ମୋ ସ୍ୱାମୀ ଅଟୋ ଚଲାଉଥିଲେ, ତାକୁ ମିଛଟାରେ ଫସେଇକି ଆଣିଲେ ହାରି। ମତେ କୋଉ ପୋଲିସବାଲା କଲ୍ କରିନି କି କୋଉ ଥାନାରୁ କଲ୍ ଯାଇନି। ମତେ କହିଲେ ତମ ଥାନାକୁ ପଠେଇକି ସାଙ୍ଗେ ସାଙ୍ଗେ ଅଧ ଘଣ୍ଟେ ଘଣ୍ଟେ ଭିତରେ ଏଇ ଥାନାକୁ ପଠେଇଦେଲି। କେୟାର ବେହେରା ସାହି କେୟାର ହସ୍ପିଟାଲ, ସେଠି ତାକୁ ପଠେଇ ଦେଇକି ବିଡିଏ ଓମଫେଡ଼ ଛକ ସେଇଠୁ ଧରିକି ଆଣିଲେ ହେରି। ଗୋଟେ ବେଳୁ ଧରିକି ଆଣିଲେ, 6ଟା ପର୍ଯ୍ୟନ୍ତ ମୁଁ ଝାଡ଼ୁ ମାରୁଛି। ମତେ କେହି ଗୋଟେ କଲ୍ କରିନାହାନ୍ତି। ତମ ସ୍ୱାମୀକି ଆଣିଲ ଯଦି ମତେ କାହିଁକି କଲ୍ ନ କଲ, କାହିଁକି କହିଲନି? ମୋ ସ୍ୱାମୀ କ'ଣ କରୁଥିଲା ଭୁଲ, କ'ଣ ନାହିଁ, କିଛି ନାହିଁ। ମତେ ଥାନାକୁ ଧରିକି ପଳେଇ ଆଇଲେ। ଥାନାରୁ କଲ୍ ଯିବ ନା ନାହିଁ? ମତେ କିଛି କହିନାହାନ୍ତି, ଗୋଟେ କଲ୍ ଯାଇନି। ଦିଦି, ମୋର ଏଗୁଡ଼ା କଣ ହେଇଯାଉଛି ଦିଦି?
ହେଇଯାଉଛି। ସିଏ ଏଠି ଆଜ୍ଞା ଯାହା କହୁଛନ୍ତି ଏଇଆ, ନହେଲେ ସେ କିଛି କାହାକୁ ମୁହଁକୁ ମାଛି କୁହନ୍ତିନି।
ହେଠୁ ମତେ 6ଟାରେ କଲ୍ କଲେ, କହିଲେ ସାଙ୍ଗେ ସାଙ୍ଗେ ଫରୱାର୍ଡ କରିଦଉଛନ୍ତି। କହିଲେ କୋଉଠି? ନାଇଁ, ମାନେ ଟୋଟାଲ କଲ୍ କରୁନାହାନ୍ତି। ବାଡ଼େଇକି ମାରିଦେଲେ ସବୁ।
ଏତେ କଥା ଆଉ ନାହିଁ, ବାଡ଼େଇକି ମାରିଦେଲେ।
ମୁଣ୍ଡ ବାଡ଼େଇକି ମାରିକି ମତେ।
ନାଇଁ, ସୁରକ୍ଷା ଦେବାକୁ ନେଉଛନ୍ତି, ସୁରକ୍ଷା ଦେବାକୁ ନେଉଛନ୍ତି। ଏମିତି ସୁରକ୍ଷା, ଏମିତି ପୋଲିସ ମାନଙ୍କର ସୁରକ୍ଷା, ଏଇଆ ସୁରକ୍ଷା? ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର ଏ ପୋଲିସ ମାନଙ୍କୁ। ଆମେ 2ଟା ବେଳକୁ ଜାଣିଲୁ, 2ଟା 3ଟା ବେଳକୁ ଜାଣିଲୁ। କହିଲେ କି ତାଙ୍କର ଦେହ ଅସୁସ୍ଥ, ଆସ। ଇଏ ଆସିକି ପହଞ୍ଚିଲା ବେଳକୁ ଆମେ ଆସିଛୁ। ଆସିଲା ପରେ ଦେଖିଲା ବେଳକୁ ହଁ କହିଲେ ହାର୍ଟ ଚୋକ, ହାର୍ଟ ଚୋକ ବୋଲି। ଆମେ ଦେଖିଲା ବେଳକୁ ଏବେ ଦେଖିଲୁ ଯେ ମୁଣ୍ଡକୁ ବାଡ଼େଇକି ଫଟେଇ ଦେଇଛନ୍ତି। ତାହେଲେ ସେ ଆମେ କଣ କରିବୁ?
ନଥିଲା ହାର୍ଟ ଚୋକ ଫାର୍ଟ ଚୋକ କିଛି ନଥିଲା।
ହାର୍ଟ ଚୋକ ଚୋକ ହବା ଆଉ କଣ?
ଭଲ ମଣିଷଟା।
ଆଉ କଣ ହାର୍ଟ ଚୋକ?
ବାଡ଼େଇକି ବ୍ଲଡ ବାହାରୁଛି ନାକରୁ, ନାକରୁ ବ୍ଲଡ ବାହାରୁଛି, ଏଠୁ ବ୍ଲଡ ବାହାରୁଛି।
ପିଲା ମାଇପ ପୋଷୁଥିଲା, ତମେ ତାର ସୁରକ୍ଷା ଇଆ ଦଉଛ ସବୁ ଆଣିକି?
କିଛି କରିନଥିଲେ, କଣ ପାଇଁ ପୋଲିସ ଉଠେଇ ନେଇଥିଲା?
ପୋଲିସ ଶୁଖିଲାଟାରେ ଆଣିଛି। ସେଇଟା ପୋଲିସ ପଚାରିବ କୋଉଥିପାଇଁ ଆଣିଥିଲା। ଆମକୁ ପଚାରିଲେ ଆମେ କହିପାରିବୁନି।
ପୋଲିସର ପ୍ରମୋସନ ହବ ବୋଲି ପୋଲିସ ଆଣିଥିଲା।
ଆମେ ଘର ଲୋକ ଘରେ ରହିଲୁ।
ପ୍ରମୋସନ ପୋଲିସ ହାରାମି
ଖାଇବ ବୋଲି, ପଇସା ଖାଇବ, ଲାଞ୍ଚ ଖାଇବ ବୋଲି।
ପ୍ରମୋସନ ହବ ବୋଲି।
ଲାଞ୍ଚ ଖାଇବ, ଲାଞ୍ଚ ଯେମିତି ନ ମିଳିଲା।
ହଁ, କାଲିକି ଶନି ଆଜ୍ଞା।
ଆସିଥିଲେ ଦେଖା ଟୋଟାଲି ଦେଖା କରୁନାହାନ୍ତି।
ଦେଖିବାକୁ ଆସିଥିଲେ ବା। ଦେଖେଇ ଦେଲେନି। କହୁଛନ୍ତି ତାଙ୍କ ବୁଢୀ ମାଟେ, ଶ୍ୱଶୁର ନାହିଁ, ଧଡ଼ଧଡ଼ିଆ ବୁଢୀ ମାଟେ। କହିଲେ ତମର ରିଜେକ୍ଟ ହେଇଯାଇଛି, ହବନି। ଭୁଲ ମୁଣ୍ଡିଆ ମାଗିକି ଦେଖେଇଥିଲେ ଏଇ ସୋମବାର ବାସି, ମୁଁ କହିବିନି ସେ ନାଁ ଧରିବିନି।
ମଙ୍ଗଳବାରେ।
ଭୁଲ ମୁଣ୍ଡିଆ ମାଗିକି ଦେଖେଇଥିଲେ ଏଠି ଆଜି ତ ଶୁକ୍ରବାର ବାଡେଇକି ମାରିଦେଲେ।
ମୋ ଧନକୁ ମାରିଦେଲେ, ବାଡ଼େଇକି ମାରିଦେଲେ ଲୋ, ମୁଣ୍ଡ ଫଟାଇ ଯାଇଛନ୍ତି।
କଣ ଆପଣ ଏଠି ବସିଛନ୍ତି, କେତେବେଳେ ଉଠିବେ କଣ ଆପଣଙ୍କର?
ନାଇଁ, ମୋର ନ୍ୟାୟ ଦରକାର। ଥାନା ବାଲା ମୋ ସ୍ୱାମୀକି ମାରିଦେଲେ। ମୋର ଗୋଟେ 12-13 ବର୍ଷର ପୁଅଟେ ଅଛି, ତାର ଗୋଟେ ବୁଢୀ ମାଟେ ଅଛି। ମୋର ନ୍ୟାୟ ଦରକାର। ମତେ କିଏ ବସିବ? ମୁଁ ଝାଡୁ ମାରେ ଯାଇକି ଉତ୍କଳ ମେଡିକାଲରେ ଝାଡୁ ମାରେ।
ନାଇଁ।
ଉତ୍କଳ ମେଡିକାଲରେ।
ଗୋଟେ କୋଉଠୁ କିଣିକି ଆଣିକି ପିନ୍ଧିକି ପଳେଇ ଯାଇଛି।
ବାଟରୁ ମୁଁ ଡାଇରେକ୍ଟ ମତେ ଗୋଟେ କଲ ଯେମିତି ଗଲା, ଦେହ ଟିକେ ଖରାପ ବୋଲି ମୁଁ କହିଲି ଘରକୁ ଗଲା ସେ 10-15 ମିନିଟ୍ ଡେରି ହେଇଯିବ, ମୁଁ ଘରକୁ କାହିଁ ପଳେଇବି? ଗୋଟେ ଭାଇ ଜଣକଠୁ ଦିଟା କୁର୍ତ୍ତା ଧରିକି ପଳେଇ ଆଇଲି ସେଠୁ କିନା ପଇସା ମାଗିକି ଧାର କରିକି।
ଆସିଲା ବେଳକୁ ଡେଟ୍ ତାଙ୍କ ଭିତରେ ବସିଛି ଆମ
କିଛି ବି କହିନାହାନ୍ତି। ହେ ସମୟ ଯାକେ କିଛି କହିନାହାନ୍ତି।
ମାନେ ଇଏ ବସିଛି, ଆମେ ଆସିଲା ବେଳକୁ ସେ ବସିଛି।
ଦେହ ତାଙ୍କର
କହିଲେ କି ହାର୍ଟ ଚୋକ୍ ହେଇଯାଇଛି ସେତିକି, ଆଉ କେହି ବି ତା ପାଖରେ ନାହାନ୍ତି।
ଶୁଣନ୍ତୁ।
କେହି
ତାଙ୍କର ଦେହ ସିରିୟସ୍ କି କଣ ବୋଲି ମତେ କିଛି କହିନାହାନ୍ତି।
ଭଲ ଲୋକଟା କାହିଁ ସିରିୟସ୍ ହବ? ବାଡେଇକି ତ ମାରିଛନ୍ତି।
କିଛି ତ ଶୁଣ
କହିବ ଏତେ କାହିଁ?
ଉଠିବେ ଆପଣ ଯେଠି ବସିଛନ୍ତି?
ନାଇଁ, ମୁଁ
ନ୍ୟାୟ ନା ବୁଝିଲା ଯାକ ଆମେ ଉଠିବୁ ନାହିଁ।
ନ୍ୟାୟ ଦରକାର।
କୋଉ ପୋଲିସ ବାଡେଇଛି, ସେ ପୋଲିସ ଆସିକି ଏଠି ଆସିବ, ତାପରେ ଯାଇକି ଆମେ
ବାଡେଇଲେ କାହିଁକି? ମୋ ଧନର ଜୀବନ ଗଲା।
ସେ ସୁରକ୍ଷା ଦେବାକୁ ନେଇଥିଲା ନା କଣ ପାଇଁ ସେ ନେଇଥିଲା? କୋଉଥିପାଇଁ ନେଇଥିଲା ସେ ଜେଲକୁ?
ମୋ ପୁଅକୁ କିଏ ବାପା ଦବ? ମତେ କିଏ ସ୍ୱାମୀଟେ ଦବ? ମୋ ଶାଶୁକୁ କିଏ ପୁଅଟେ ଦବ? ତମେ ମୋ ସ୍ୱାମୀକି କାହିଁକି ମାଇଲ? ସେ କି ଭୁଲ?
କରିଥିଲା? କି ଦୋଷ କରିଥିଲା ସ୍ୱାମୀକି ମାଇଲ, କାହିଁକି ବାଡ଼ଉଥିଲ?
ବୋଲି ତମେ କାହାକୁ ମାନିବନି? ହଁ, ତମେ ଯାହାକୁ ପାଇବ ତାକୁ ଅଣ୍ଡର ଭିତରକୁ ନେଇଯିବ।
ମତେ କିଛି ନ କହିକି ଏମର୍ଜେନ୍ସିରେ ମୁଁ ଖୋଜିଲି। ମୁଁ କହିଲି ମୋର ଏତେ ପାପ କାହିଁକି? ମୁଁ